ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାଉ ସମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ତ ଫାଇନାଲି ଆଜି ଯେଉଁ ସଣ୍ଡେ, ସଂକ୍ରାନ୍ତି, ସମସ୍ତଙ୍କର ଛୁଟି, ତ ଆମେ ଯାଉଛୁ ବୁଲିବାକୁ। କୁଆଡ଼େ ଯିବା ଧନ?
ନେକ୍ସଟ ଭିଡ଼ିଓରେ ଦେଖା।
ନେକ୍ସଟ ଭିଡ଼ିଓ ଦେଖା। ଆଚ୍ଛା, ଆମେ ବର୍ତ୍ତମାନ ଯାଉଛୁ, ସସ୍ପେନ୍ସ ସେଟା ରହିଲା, ରାସ୍ତାରେ ଗଲା ଆମେ କହିବୁ।
ପରେ ରିଭିଲ୍ ହେବ।
ବର୍ତ୍ତମାନ ଏଇଟା ଆମ ଝିଅ ପାଇଁ ଗରମ ପାଣି ରେଡ଼ି ହେଉଛି, ସେ ଖାଦ୍ୟ ଖାଇବ।
ମୋ ମୁଣ୍ଡ।
ବର୍ତ୍ତମାନ ମୋର ଗାଡ଼ି ରେଡ଼ି, ମାନେ ଗାଡ଼ିଟାକୁ ବଢ଼ିଆରେ ଧୁଆ ଧୁଇ କରିଦେଇଛି, ଯିବୁ ବୋଲି ଗାଡ଼ି ରେଡ଼ି। ତ ଫାଇନାଲି ଆମେ ସବୁ ବାହାରିଗଲୁ ଗାଡ଼ିରେ ବସିକି।
ହଁ ବେଶୀ।
ତ ହମ୍ସ ସେପଟେ ଟ୍ରାଫିକ୍ ବେଶୀ ପଡ଼ିବ, ଏପଟେ ଟ୍ରାଫିକ୍ କିଛି ପଡ଼ିବନି।
ବହୁତ ଦିନ ପରେ ମଧ୍ୟ ପଛରେ
ପଛରେ ବହୁତ ଦିନ ପରେ କହୁଛୁ। ଆଉ ତୋ ଝିଅ ତ ଯିବୁ ବୁଲିବାକୁ, ଯିଏ ଯିବ ତୋ ସାଙ୍ଗରେ ତାକୁ କହିବୁ ସେମାନେ ଗାଡ଼ି ଚଲେଇବେ, ତୁ ପଛରେ ବସିଯିବୁ ସବୁଦିନ।
ବିଭିନ୍ନ ଅଧାଟା ଚଲେଇବେନି।
ତ ଆମେ ଆସି ପହଞ୍ଚିଗଲୁ ନଖରା, ମାନେ ଏଇଠୁ ଆଉ ଦେଖାଉଛି ଗୁଗଲ୍ ମ୍ୟାପ୍ରେ 80 କିଲୋମିଟର। ବିଭିନ୍ନ ଝିଅ ସାଙ୍ଗରେ ଫଟୋ ଉଠାଉଛି, ଗାଡ଼ି ଭିତରେ ସେଲ୍ଫି ନେଉଛି ସିଏ। 2 ଘଣ୍ଟା 5 ମିନିଟର ରାସ୍ତା। ସେ କେଉଁ ପଟେ ଆମେ ତ ଯାଇନୁ, ନୂଆ ରାସ୍ତା, ଯୋଉ ପଟେ ଦେଖିବା ଆମେ ଯାଉଛୁ। ଆଉ ନୟାଗଡ଼ ରାସ୍ତା ପର୍ଯ୍ୟନ୍ତ ପଳେଇଲେ ହେଇଯିବନି। ଏଇଟା ନଖରା ରୁଟ୍। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁଣି। ଏଇଟା ହେଉଛି ବାଣୀବିହାରଟି, ବାଣୀବିହାରରେ। ଆଉ ଧନ ମୋର ଆରାମରେ ଶୋଇ ପଡ଼ିଛି ତା ଦାଦା କୋଳରେ। ଏଇ ଆଉ ଗୋଟେ ଧନ ଅନେଇଛି।
ଭାଉଜ, ଆଗରେ ଦେଖ, ଗୋଟେ ବ୍ଲାକ୍ କଲର ସ୍କର୍ପିଓ ଯାଉଛି।
କୋଉଟା ଏନେ?
ଅଟୋ ସାଇଡ୍, ହଁ।
ଫାଇନାଲ୍ ଆମେ ପହଞ୍ଚିଗଲୁଣି ଆସିକି ଖୋର୍ଦ୍ଧାରେ, ମାନେ ଖୋର୍ଦ୍ଧା ବାଇପାସ୍ରେ ଯାଉଛୁ। ବାଇପାସ୍ ମାନେ ରୋଡ଼ରେ, ଜଟଣୀ ଫଟଣୀ ରୋଡ଼ରେ ଆମେ ଯାଉଛୁ।
ବୁଝିଲ ଭାଉଜ?
ତ ସିଧା କେତେ ବାଟ ଦେଖାଉଛି ଆଉ 55 କିଲୋମିଟର୍ସ ଓନ୍ଲି। ତ ଗାଡ଼ି ଚାଲିଛି ଧୀରେ ଧୀରେ, ଆମେ ବି ଚାଲିଛୁ ଧୀରେ ଧୀରେ। ଝିଅ ପୁରା ମୋର ଆରାମରେ ଶୋଇପଡ଼ିଛି। ଇଏ ହମ୍ସ, ଛୋଟ ଛୋଟ ହମ୍ସ କରିଛି, ସେଇଥିପାଇଁ ନା ଆମେ ଧୀରେ ଧୀରେ ଚାଲିବେ, ଗାଡ଼ି ଚଲେଇବା ବୋଲି।
ମୁଣ୍ଡ ଚହଲେଇ ଦଉ।
ହଁ, ଧୀରେ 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 ଧୀରେ।
ତ ଭାଉଜ, ବାଇକରେ ଯିବ।
ବାଇକ୍।
ଏଇଟା ନା ପୁରା ହେଲମେଟ ପୁରା ଏମିତି ଏମିତି।
ଆମର ରାଣୀ ପିତାଙ୍କୁ ଭୋକ ଲାଗିଲାଣି ବୋଲି ସେ ବିସ୍କୁଟ ଖାଇବ। ଖାଇନାହାନ୍ତି, କାହିଁକିନା ତରତରରେ ଯେହେତୁ ସଂକ୍ରାନ୍ତି ଆଜି, ଖାଇନାହାନ୍ତି କିଛି। ଓଟ୍ସ ଖାଇଥିଲେ, ତାପରେ ଆଉ କିଛି ଖାଇନଥିଲେ। ତ ଏଇ ଯେଉଁ ଛୋଟ ଛୋଟ ହମ୍ସ କରିଦେଇଛି, ଗାଡ଼ି ଚଲେଇବା ଭାରି ପ୍ରୋବ୍ଲେମ୍। ଏଇପଟେ ଦେଖିଲୁ।
ତୋର ତ କେତେବେଳେ ଛୁଟି ନାହିଁ ଆଉ ସେ ରହିଗଲେ।
ହଁ, ଆର ରବିବାର ପୁଣି ଗୋଟେ କୁଆଡ଼େ ଯିବାନି କି? ଭାବୁଥିବେ ମୁଁ ଏଠି ଆସି କ'ଣ କରୁଛି, ଗାଡ଼ିରେ ତ ଯିବା ଲୋକ, ଏଠି ଆସି କ'ଣ କରୁଛି। ମାନେ ହଠାତ୍ ଗାଡ଼ିଟା ମୋର ମାନେ ଆଲାଜମେଣ୍ଟ ମାଗିଲା, ଯାଇକି ଆଲାଜମେଣ୍ଟ କରିବାକୁ ପଳେଇ ଆସିଲି ଏଠିକି, କାରଣ ଗାଡ଼ି ଚଲେଇବା ବହୁତ ପ୍ରୋବ୍ଲେମ୍ ହେଲା। ଗାଡ଼ି ପଡ଼ିଛି ବର୍ତ୍ତମାନ, ଆଲାଜମେଣ୍ଟ ହୁଅନ୍ତି ଏଠି, ଏଇଟା ଖୋର୍ଦ୍ଧାରେ। ଗାଡ଼ି ଛିଡ଼ା ହେଇଛି ଆଲାଜମେଣ୍ଟ ପାଇଁ। ଭାଇ ଆମର କରୁଛନ୍ତି, ଭାଇ ଆମର ଗୋପାଳପୁରରେ ଆମର ଭାଇଙ୍କ ଘର, 10 ବର୍ଷ ରହିଥିଲେ ତାଙ୍କର, ଆମ ଏରିଆ ଲୋକ। ଫାଇନାଲ ଆରମ୍ଭ ହେଲା ଆଲାଜମେଣ୍ଟ। ଯାଉ ଲାଇନ୍ କଟିଗଲା, ପୁଣି ଅସୁବିଧା ପରେ ଅସୁବିଧା, ପ୍ରବଳ ଅସୁବିଧା ହେଉଛି ଖାଲି। ସିଆଡ଼େ ମୋ ଝିଅ କାନ୍ଦୁଛି, ଏ ବୋଉ ତାକୁ ଧରିଛି ଝିଅକୁ। କାନା ପୁରା ବୋରିଂ। ଗୀତାରାଣୀ ସ୍ୱାଇଁ ଆମର ସବୁ ଅନେଇ, ମୋ ଝିଅ କାନ୍ଦୁଛି ବୋଲି ବୋଉ ତାକୁ ଖେଳାଉଛି। ଦେଖନ୍ତୁ କି ପ୍ରକାର ଭାବରେ ଗାଡ଼ି ମୋର ସେନ୍ସର ଆରେଞ୍ଜମେଣ୍ଟ ହେଉଛି। ଆମେ ଯେଉଁ ଆଖୁ ରସଟା ପିଇଲେ କେମିତି ଲାଗିଲା? ମସ୍ତ ହେଇଛି। ଆଖୁ ରସଟା ବଢ଼ିଆ ହେଇଛି ତ, ମିଠା ତ ପେଟ ଆକ୍ଚୁଆଲି ତ ପେଟ ଶାନ୍ତି ହେଇଗଲା ସେଥିପାଇଁ ନାଇଁ। ଆକ୍ଚୁଆଲି ଟିକେ ମଝିରେ ଆମର ଗାଡ଼ି ଯେଉଁ ଖରାପ ହେଇଗଲା, ଆମେ କାମ କରିଦେଇ ଆଇଲୁ, ଆହୁରି ଭଲ ଲାଗିଲା ଚଲେଇବା ପାଇଁ, ରସମ ଲାଗିଲା ଚଲେଇବା ପାଇଁ। ଧନ, ଏ ଧନ, ଗୋଟା ସାଇଡ଼୍ କର, ଧନ, ଗୋଟା ସାଇଡ଼୍ କର। ଗୁଗୁନ, ଗୋଟା ସାଇଡ଼୍ କର ଆଗ। ବାସ୍ ବାସ୍।
ବିପିନ, ଚଲଉନା।
ଏ ବାବା, ବସ ପଡେ।
ବିପିନ, ଚଲଉନା।
ହେଁ, ମାର୍କେଟ ଗଲୁ ଯାଉ।
ହଉ, ତୁ ମାର୍କେଟ ନୁହଁ, ତୁ ରାମ ମନ୍ଦିର ହେଇଯା, କେତେବେଳେ ଚଲେଇବୁ ତୁ ସେ ଘାଟି, ତୋତେ ସେ ଘାଟି ନା, ସେ
ନାଇଁ, ଘାଟି ରାସ୍ତାରେ ବିପିନକୁ ଦବନି।
ଆରେ ମୁଁ ତାପରେ ଆରେ ଭଲ ରାସ୍ତା ଅଛି, ଆଗକୁ ଚାଲୁନ।
ଘାଟି ରାସ୍ତା, ଆରେ ସେ ଘାଟି ରାସ୍ତାରେ ତାକୁ ଦବା ଚଲେଇବା ପାଇଁ, ଜଣା ପଡ଼ିବ ସେ କେମିତିଆ କ'ଣ ଆମର ଡ୍ରାଇଭର।
ଆଉ ସେ ଚଲେଇବ ଚଲେଇବ।
ଘାଟି ରାସ୍ତା ଚଲେଇବୁ ତୁ?
ହୁଁ।
ହଉ, ଗାଡ଼ି ରାସ୍ତା ହଉ, ମୁଁ ଦେଇଦେବି। ଆଉ ତ ଫାଇନାଲ୍ ଆମେ ପହଞ୍ଚିଲୁ। ଏଇଟା କ'ଣ ଯୋଉ ନୟାଗଡ଼ ମେନ୍ ରୋଡ଼ ନାଇଁ, ଖୋର୍ଦ୍ଧାର ମେନ୍ ରୋଡ଼ ପହଞ୍ଚିଗଲୁ। ଆଉ ମାତ୍ର 33 କିଲୋମିଟର ହାତରେ। ଖୋର୍ଦ୍ଧା। ଆରେ ଏଇ ରୋଡ଼ କହୁଥିଲୁ, କାଚ ରୋଡ଼।
ନା, ଆସୁ ଆସୁ।
ଶୁଖୁଆକୁ ଦେଖିକି ଏମିତି ଲୋଭ?
ମାଛ ଲୋଭ ନୁହଁ, ମୋର ଶୁଖୁଆ ଲୋଭ।
ଆଁ, ଆଉ ଶୁଖୁଆ ତାହେଲେ ନେଇଯିବା ଗଲାବେଳେ ଆଉ।
ହଉ। ହଉ।
ନାଇଁ, ବଡ ବଡ ନେଇକି ତ ଛେଚି ଖା।
ହଁ, ଡାଲି କରିକି ଆଳୁ ଚୋଖା ସେ
ବୁଧବାର ଦିନ କରିଦବ।
କାଲି କି ବାର କି?
କାଲି ବା। କାଲି ସୋମବାର ଏଠି।
ଏ ବୋଉ। ହଉ, ନେଇଯା ନେଇଯା।
କାଲି ସୋମବାର କ'ଣ ଖାଇବ?
ବୁଧବାର ଦିନ କରିବ, ବୁଧବାର।
ନା, ବୋଉ ଆସୁଛନ୍ତି ନା, ଦେଖିକି ନେଇଯା। ତମେ ଜାଣିପାରିବନି କଣ ଭଲ କି କଣ, ଦେଖିକି ନେଇଯା।
ହଁ, ବୋଉ ଆଇଲେ ଏକା କିଲେ।
ବିଲେଇ ପାଇଁ 2 କେଜି ନେଇଯିବ ଏକାଥରେ।
ହଁ, କିଲେ 2 କିଲେ ନେଇଯିବା।
ହଁ, ବିଲେଇ ପାଇଁ ନେଇଯା ଚୁଙ୍ଗୁଡ଼ି।
ଆରେ ଭାଇ, ଏଟା କି କୋଳି?
ଏଇଟା ବରକୋଳି ବା।
କି କୋଳି ଏଟା?
ବରକୋଳି, ସେ ଯୋଉ ନବୁ ସେଇଆକୁ ଆଉ।
ସେଇଆ।
ଦେଶୀ କିଛି ମିଳିବନି ମ। ଦେଶୀ ଯୁଗ ଗଲାଣି ଦେଶୀ।
ଏଇଠି ଗୋଟେ ସମୁଦ୍ର ଫମୁଦ୍ର ଅଛି ନା ନଈ ଫଇ ନା କଣ ବା? ସେ ଶୁଖୁଆ ଏତେ କୋଉଠୁ ଆସିଲା?
ଶୁଖୁଆ ସେଟା କିଏ ଗୋଟେ ଏରିଆ ଥିବ, ଫେମସ୍ ଏରିଆ ଆଉ ସେଥିପାଇଁ ଗୋରା ହେଇଯିବ।
ସେମାନେ ଆଣିବି।
ମାନେ ଏମିତି ପାଉଡର ଧୂଳି ଏଠି ଉଡୁଛି।
ଏ କୋଉଠି କୋଉଠି? ଭଗବାନ!
ଘରୁ ଖାଲି ଶାଢ଼ୀ ପିନ୍ଧିକି ପଳେଇ ଆସ, ଏଠି ମେକଅପ୍ ନେଇଯିବ ହେଇ ଆଉ। ମାନେ ଅକଲା ପ୍ରକାର ଧୂଳି ଏଠି। ଆରେ ଉଡୁଛି, ମାନେ ବଢିଆ ଉଡୁଛି ନା ଖାଲି ଉଡୁଛି?
ଛି। ମାନେ ସେ ବାହାରେ ମତେ
ସବୁଆଡୁ
ଆରେ କାମ।
ଲାଗୁଛି ଭିତରେ ପଶି ଯାଉଛି ବୋଲି ମୋ ମୁହଁଟା।
ହଁ, ଭିତରେ ଆମେ ଯଦି ବାହାରେ ଯାଇଥାନ୍ତା ଅବସ୍ଥା କେମିତି ହେଇଥାନ୍ତା?
ରୋଡ ହଉଛି ନା।
ହଁ, ସେପଟେ ରୋଡଟା ଗୋଟେ କରୁଛି ଆଉ।
ଏଇ ରୋଡରେ
ହଁ,
ସେଇ ଏଇ ତ
ସେପଟା
ଆରେ ଏଇ ଯୋଉ ଅଜାଡୁଛି
କଥା
ରୋଡଟା କରୁଛି।
ନାଇଁ।
ହୁଁ, ରୋଡଟା
ସେଇଠି ହଉଛି ସେ
ଏଇ ତ
କରୁଛି।
ହଁ, କମିଗଲା।
ରୋଡଟା କୁଆଡୁ ହଉଛି।
ସରିଗଲା।
ଏଇଟା ବାଘମାରି ବଜାର, କଣ୍ଟିଲୋ, ନୟାଗଡ଼, ସିଧା ସିଧା ସେତେ ବଲାଙ୍ଗୀର। ଆଁ, ଏଇଟା ବାଘମାରି ବଜାର। ଏଇଠୁ ବୋଧେ ଦେଖାଉଛି ଆମକୁ ଡାହାଣ ପଟେ। ମାନେ ଆମେ ସ୍କୁଟି ଧରି ପଳେଇ ଯାଇଥିଲୁ।
ଏଇଠି ଦିଟା ଅଛି ଆଉ।
ଦିଟା ଅଛି। ଏପଟୁ ଗଲେ ନୟାଗଡ଼, ନୟାଗଡ଼କୁ ଯିବ, ଏପଟେ ଗଲେ କଳାପଥର, ଖଣ୍ଡାପଡ଼ା, ବାଙ୍କି ଲାଇନ୍। ଆମକୁ ତ ଦେଖାଉଛି ଏପଟେ।
ସେ ହଁ, ଯୁଆଡ଼େ ଦେଖୁ ଇଆଡ଼େ ଚାଲ।
ଏପଟେ ଦେଖାଉଛି ବା, ସେପଟେ ଦେଖାଉନି।
ଏପଟେ ଭଲ ରାସ୍ତାଟା, ବାଁ ପଟେ।
ବାଁ ପଟେ ରାସ୍ତା ତ ଆମେ ଦେଖିନୁ।
ଚାଲ ଚାଲ ଚାଲ।
ମାନେ ଯୋଉ ସୂର୍ଯ୍ୟମୁଖୀ ଫୁଲ ଦେଖି ପୁରା ପଳେଇ ଆଇଲା ଓହ୍ଲେଇକି ଫଟୋ ଉଠେଇବ ବୋଲି।
ହଁ।
ଆଁ, ହଁ, ଆସ ଆସ। ତମ ୟେଲୋ କଲର ଶାଢ଼ୀ କି ଆଉ ସେ ସୂର୍ଯ୍ୟମୁଖୀ କଷ ହବ। ଏବେ ନା ଡୋର ଦେଇ ଏସି ଚାଲିଛି ବା। ଆସୁନ, ଆସ ଆସ, ଏଇଠି ଆସୁନ। ମସ୍ତ ଲାଗିବ ଫଟୋ ଉଠେଇବା। କ୍ଷେତ ବଢିଆ ହେଇଛି। ଆଁ,
ଝିଅ ଉଠିଗଲା କି?
ଝିଅ ଉଠିଥିଲେ ଉଠିଥିବ ଆଉ। ତମ ରିଲ୍ସ କରିବା।
ହଁ।
ଏଁ, ଗୋଟେ ଛୋଟ ରିଲ୍ସ କରିଦେବା। ମେନ୍ ରୋଡ଼ରେ ସାଇଡ଼୍ରେ ଏଇଟା ପଡ଼ିଲା ତ ଆମେ ଟିକେ ଓହ୍ଲେଇ ପଡ଼ିଲୁ ଫଟୋ ଉଠିବା ପାଇଁ। ମସ୍ତ ଅଛି ଫଟୋ ଉଠିବା ପାଇଁ ଲୋକେସନ୍। ପିଲା ବି ଟିକେ ରିଲ୍ସ କରୁଛନ୍ତି। ବର୍ତ୍ତମାନ ଚାଲିଛି ଫଟୋ ସୁଟ୍। ହଁ, ଭଲ ସୁଟରଟା ତ ପ୍ରଫେସନାଲ କ୍ୟାମେରା ମ୍ୟାନଟା ତ ଆଇଛି। କାମ କିଛି ନାହିଁ ତ, ପୁରା ପ୍ରଫେସନାଲ କ୍ୟାମେରା ମ୍ୟାନ୍ ଇଏ ଆଉ। ଏଟା କଷ ରାସ୍ତାଟା ଏଇଟା। ମୋବାଇଲ ଅଛି ଗଲା ନା ସାଙ୍ଗେ ସାଙ୍ଗେ ସହିଦ ହେଇଥାନ୍ତା।
ଏଇ
ଯଦି ଗାଡ଼ି ଗୋଟେ ସ୍ପିଡ଼ ଚାଲିଥିଲା ନା ସାଙ୍ଗେ ସାଙ୍ଗେ ସହିଦ ହେଇଥାନ୍ତା। ଆଉ ଲୋକେସନ୍ କଷ ଲୋକେସନ୍ଟା ଏଇଟା।
ଗଛ ଇତରେ ପତ୍ର ଝଡିକି କଅଁଳି ଗଲାଣି।
ହୁଁ, ବଢ଼ିଆ ଭଲ ଲାଗୁଛି।
ହଁ।
ହାଲକା ଝିପଝିପ ବର୍ଷା ହବ ଆସିବ ଏ ରାସ୍ତାକୁ, ଆହୁରି କଷ ଲାଗିବ ରାସ୍ତା। ମାନେ ଯଦି ଯିବ ଜଗତସିଂହପୁର, ଝଙ୍କଡ଼ା, ଶାରଳା, ଏ ଶାରଳା ଯିବାର ଚାଲ।
ହଁ, ଶାରଳା ଚାଲ।
ଆରଥରକ ଯିବା ଶାରଳାକୁ ଗୋରଖନାଥ।
ମୁଁ ଯାଇନି। ତୁମେ ଯାଇଛ ଗୋରଖନାଥ?
ନା, ମୁଁ ଯାଇଛି। ଗୋରଖନାଥ ସେଇ ପାଖରେ ବା।
ଗୋରଖନାଥ ହେଲା ଜଗତସିଂହପୁର, ଶାରଳା କୋଉଠି? ଶାରଳା ଯାଇ ଯାଜପୁର।
ଦେବୀ ମୁଣ୍ଡ କଟେଇ ଦେଇ ଯାଇ। ବହୁତ ଦୂରରେ ଏଇ ପାହାଡ଼ରେ ରାମ ମନ୍ଦିର ଅବସ୍ଥିତ ଆମକୁ ଦେଖା ହେଲାଣି ବହୁତ ଦୂରରେ।
ଏ ନା ନା,
ରହିଲେ ନା।
ମାତ୍ର ଆଉ 5 କେତେ କିଲୋମିଟର ଅଛି ରାସ୍ତା।
ସେ
ଏଇ ଦେଖନ୍ତୁ, ଏଇଟା ରାମ ମନ୍ଦିର ଦେଖାଯାଉଛି ପାହାଡ଼ ଉପରେ।
କହିଥିଲି ପା ସାଙ୍ଗେ
ଓ ଅସମ।
ସି ତାପରେ ଯିବ ଆଉ ମେନ୍ ରାସ୍ତା, ମେନ୍ ରାସ୍ତାରୁ ମନ୍ଦିର ଦେଖାଯାଉଛି ଉପରେ।
କୁଆଡ଼େ ଗାଡ଼ି ପୁରଉଛ? ସିଧା ପଳେଇଥିବ। ନୂଆ ରାସ୍ତା ତିଆରି ହଉଥିଲା
ମନ୍ଦିର ହେଇ ମନ୍ଦିର ହାଲକା ହାଲକା ମନ୍ଦିର ଦେଖାଯାଉଛି।
ଗୋଟେ ବଡ଼ ପାର୍କିଂଟା କରିକି।
ଫାଇନାଲ୍ ଆମେ ଆସି ପହଞ୍ଚିଗଲୁଣି ଫତେଗଡ଼ରେ, ଫତେଗଡ଼ ଏରିଆ। ଆଉ କିଛି ସମୟ, ମାନେ ଆଉ 2 କିଲୋମିଟର ରହିଲା ମନ୍ଦିର, ଫତେଗଡ଼ ରାମ ମନ୍ଦିର, ଫେମସ୍ ରାମ ମନ୍ଦିର ଫତେଗଡ଼। ଗୋଟେ କେଉଁଠି ଲେଖା ଥିଲା ବୋଲି କହିଥିଲା।
ଶ୍ରୀରାମ ଟେମ୍ପଲ ଏଇଠି ଗୋଟେ କୋଉଠି ଭିତରେ ପଶିବ। ଏଇଠି ଲେଫ୍ଟ।
ଆଁ?
ଏଇ ଆଗରେ ଲେଫ୍ଟ।
ଲେଫ୍ଟ ଏଇପଟେ ନାହିଁ। ହଁ, ତ ରାମ ମନ୍ଦିରକୁ ରାସ୍ତା ଲେଖିଛି। ଏଇକି ବାଁ ପଟକୁ ଯିବା। ବର୍ତ୍ତମାନ ଆମ ଘାଟିରେ ଉଠିବା ବ୍ୟବସ୍ଥା କରାଗଲା।
ଏଇଠି ଠିଆ ଫଟୋ ଯାଇକି।
ଓ।
ଏଇ ଘାଟି ଆରମ୍ଭ ହେଇଗଲା।
ହଁ, ହେଲା, ଘାଟି ରାସ୍ତା ଆରମ୍ଭ ହେଲା। ତ ଦେଖିବା ବର୍ତ୍ତମାନ କେମିତିଆ ଘାଟି।
ଭାଉଜ, ଫୋନଟା ଦେଇଦେ।
ହଁ, ଧରିଲ ଘାଟିଟା କେମିତି ଦେଖିଲ ପୁରା ବଢ଼ିଆ। ଧରିଥିବୁ, କ୍ୟାମେରା ଯଦି ହଲିବ ପୁଣି ଦେଖିବ। କ୍ୟାମେରା ଯଦି ହଲିବ ପୁଣି ଆଉ ଥରେ ପୁଣି ପଛକୁ ଗାଡ଼ି ଯିବ, ପୁଣି ବ୍ୟାକ୍ ହବ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହେ ଦେଖାଗଲା ଘାଟି। ଆଉ ରିଟର୍ନ କଲା ଯଦି ଚାରି ଚାହୁଁଛ ଫଟୋ ଉଠେଇ ପାରିବେ ଏଠି। ଦେଖେ, ପଥରଟା ବି ଏମିତି କଟା ଦେଇ ଦେଖ। ଘାଟି ରାସ୍ତା ଆରମ୍ଭ ହେଲା। ଇଏ ଘାଟି ଏତେ ହାଇ ଫାଇ ନୁହଁ ନା?
ନର୍ମାଲ ଘାଟି, ମୁଁ ତ କହୁଥିଲି ସେଇଆ।
ଏତେ ଇଏ ନୁହଁ।
ଏଠି ଖାଲି ସେ ଉପରୁ ଚଢିଲା ବେଳକୁ ଟିକେ ବେଶୀ ଥିବ, ଏପଟେ ଅଛି।
ଗାଡ଼ି
ନର୍ମାଲ ରାସ୍ତା ପୁରା। ପାର୍କିଂ ନା କଣ?
ହଁ?
ସେପଟେ କହୁଛନ୍ତି।
ଶ୍ରୀରାମ ମନ୍ଦିରକୁ ରାସ୍ତା, ଶ୍ରୀରାମ ମନ୍ଦିରକୁ ରାସ୍ତା ଏପଟେ ଅଛି ଏଠି।
ଓହୋ, ଏପଟେ ବାଟ।
ଓ, ଏଇଟା ହଉଛି ମେନ୍ ଘାଟି।
ଘାଟି ଏଠି।
ହଁ।
ବଡ଼ା ବୋତଲଟା ଧରତା।
ଇଏ ତଥାପି ଭଲ ଘାଟି।
ଭଲ ଘାଟି ନୁହଁ, ମାନେ ମେନ୍ ହଉଛି ରାସ୍ତା ବୋଧେ ଭଲ ନାହିଁ।
ବାବାରେ, କେତେ!
ରାସ୍ତା ଭଲ, ପୁରା ଧୂଳି ଆଉ।
ହେଲା, ଏଠି ସବୁ ପାର୍କିଂ ଏରିଆ ଅଛି, ଲୋକ ଚାଲି ଚାଲି ଯିବେ। ଚାଲି ଚାଲି 2-2.5 କିଲୋମିଟର ଯିବେ କି?
ନାଇଁ, ବସ୍ ଉପରକୁ ନା କଣ?
ବସ୍ ନଉନି ଏଇଟା। 9 ଘଟିକା ପରେ ଯାନବାହନ ଯିବ। ଆରେ ଏମାନେ କଣ କହୁଛନ୍ତି ବୋଲେ ଅଟୋ ଗୋଟେ କରିଦଉଛନ୍ତି, ହେଲା, ଯଦି ଗାଡ଼ି ନ ଯାଉଛି
ଯେ ଯୋଉମାନେ ବାଇକ୍ ଫାଇକ୍ରେ ଆଉଛନ୍ତି।
ସେ ଗୋଟେ ଅଟୋ କରିଦେ, ଅଟୋରେ ନେଇକି ଯାଉ। ରାସ୍ତା ଅଗଲା ପକା ରାସ୍ତା।
ବାବାରେ! କଣଟା ବନଉଛି?
ହୁଁ।
କଣ ବନଉଛି?
ରାସ୍ତା ବନି ଯାଉଥିବ।
ନା, ଏଇ ଯୋଉ ଘର କରୁଛି।
ଆରେ ବାବା, ଫ୍ରଣ୍ଟରେ ତୁ ଏମିତି ଆଣ୍ଠେଇଲେ ହବ? ଗାଡ଼ି ଏକ ନମ୍ବର ପକଉନୁ। ଏକ ନମ୍ବର ଚଲା ଗାଡ଼ି, କିଏ ମନା କରୁଛି?
ସେଟା ଚାଲିଛି ତ।
ହୁଁ।
ରାସ୍ତାଟା ଟିକେ ହେଇଗଲେ।
ସେ କାଟିକି କରିଛନ୍ତି ନା ଝିଅ ମୁଣ୍ଡ ଏ।
ହଁ, ଚଳିବ, ଏତେ ବି ଖରାପ ରାସ୍ତା ନାହିଁ।
ନା, ଭଲ ରାସ୍ତା ଅଛି, ଧୀରେ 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 ଭଲ ଆଁ।
ଭଲ ରାସ୍ତା ଅଛି। ଦେଖୁନ, ଏଇ ବାଇକ୍ ଏମିତି ଉଠିକି ଯାଉଛି।
ଏମିତି ରାସ୍ତା ଭଲ ଅଛି।
ଗଡ଼ାଣିଆଟା ନା ଭାଇ, ଏଠି ଲୋକ କାହିଁକି ଚାଲି ଚାଲି ଯାଉଛ ରେ?
ହଁ, ଲୋକ ଚାଲି ଚାଲି ଯାଉଛନ୍ତି ରେ। ଲୋକ ଚାଲି ଚାଲି ଯାଉଛନ୍ତି କାହିଁ କହିଲୁ? ହଁ, ଯାଇପାରିବେନି। ବାଇକ୍ ଫାଇକ୍ରେ ଆସୁଛନ୍ତି କି ବସ୍ରେ ଆସୁଛନ୍ତି, ସେମାନେ ଚାଲି ଚାଲି ଯିବେ।
ଅଲଗା ପ୍ରକାର ମଜା ଲାଗିବ।
ଚାଲି ଚାଲି ଗଲେ
ଉପରକୁ ଉଠିକି ଗଲା ବେଳକୁ।
ବାଃ, ମସ୍ତ ତ।
କ'ଣ ଏଇଟା? ନେକ୍ସନ୍, ଟାଟା ନେକ୍ସନ୍।
ହଁ।
ଇଏ କିଛି ନାହିଁ।
ନାଇଁ, ନର୍ମାଲ ଗାଡ଼ି ଇଏ ଆମର ଢେଙ୍କାନାଳ ବି ଚଳିବ ୟାଠୁ। ଢେଙ୍କାନାଳ ରାସ୍ତା ଭଲ।
ମୋ ଝିଅ ଦେହ ଆଜି ପରସ ହେଇଯିବ ପୁରା।
ଇଏ ଗାଡ଼ି 2 ନମ୍ବର ସେ ଫ୍ରଙ୍କ୍ସ କାହିଁ ଆଣ୍ଠେଇଲା ମୁଁ ବି ବୁଝିପାରୁନି।
ସିଏ 3 4 ଉଠଉଥିବ ଆଉ ଦୁଇରେ ଆରାମସେ ଯିବ।
ନା, ଦୁଇରେ ଗାଡ଼ି ଧକେଇଲେ।
କହୁଛି।
ଏ ଧକେଇଲେ, ଏକରେ କଟିବ, ଏକରେ।
ଏକରେ କଟିବ ଆଉ।
ଏକରେ ଉଠିବ ପରା।
ଇଏ ମୁଣ୍ଡଟା ଆଣି ଯାଇଛି।
ସେ ଅଲ୍ଟୋ ଧରି ପଳେଇ ଆଇଛି। ଏଇଟା କ'ଣ?
ଇଟିଓସ୍।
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 ଆରେ ଏଠି ଭଲ ରାସ୍ତାରେ, ରାସ୍ତା ଭଲ ହେଲେ ଗାଡ଼ି।
ତ ସେପଟେ ଗୋଟେ କ'ଣ ଥିଲା, ବନ୍ଦ କରିଦେଇଛି।
ହଁ।
ଏ ବାବା,
ସେ ପୁରା ନାଦିକି ଯାଉଛି ସିଆଡ଼ୁ।
ଏଇଠି ଟିକେ ଅଗାଡୁଆ।
ଗାଡ଼ି ଉଠିବ। ଓ ମାଇ ଗଡ୍,
ସିଧା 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 ହିଁ ହେଇଥିବ।
ହଁ, ସିଧା ସିଧା। ଫାଇନାଲ ଆମେ ଆସି ପହଞ୍ଚି ଗଲୁ ରାମ ମନ୍ଦିରରେ। ତ ଏଇଟା ରାମ ମନ୍ଦିରର ଗେଟ୍ଟା, ଉପରେ ରାମ ମନ୍ଦିର ଅଛି। ତ ଆମେ ଖାଲି ଯାଉଛୁ ଗାଡ଼ି ପାର୍କିଂ କରିବାକୁ। ଗାଡ଼ି ଗୋଟେ ପାର୍କିଂ କରି ଓହ୍ଲେଇବା। ଆଉ ଲୋକ ବଡ଼ା ଲୋକ, ଗାଡ଼ି କୋଉଠି ଥୁଆ ହବ?
ଗାଡ଼ି ସେ ଲୋକଟା କାଢ଼ିଲା, ସେଇଠି ଥୋଇଲୁନୁ।
କୋଉଠି?
ପଛପଟ ଆମରି ଗାଡ଼ି ଭଳିଆ।
ରହିଥା, ସେ କ'ଣ ଗାଡ଼ି କୁଆଡ଼େ ପାର୍କିଂ ଥିବ ନା? ପାର୍କିଂ ଅଛି ଏଠି।
ପାର୍କିଂ ଆଗରେ ବା ଯାଉଛି। ଏ ତଳେ ପାର୍କିଂ, ତଳେ ପାର୍କିଂ।
ଆରେ ସେ ଲୋକ ଓହ୍ଲେଇ ପଡୁଛନ୍ତି ହେଲା।
ଆମେ ଓହ୍ଲେଇ ପଡ଼ିବା, ରଖ।
ହଁ, ତମେ ସବୁ ଓହ୍ଲେଇ ପଡ଼ିବ, ମୁଁ ମୋର ଗାଡ଼ି ଥୋଇ ନେଇ ଆସିବି।
ତମେ ଓହ୍ଲେଇ ପଡ଼ ତାହେଲେ।
ଆଉ
ତମେ ଦି ଜଣ ଶାଶୁ ବୋହୂ ବଡ଼ ଓହ୍ଲେଇ ପଡ଼। ବନ୍ଦ ବନ୍ଦ କର।
ଏ ପାର୍କିଂ, ଏଇଟା ହଉଛି ପାର୍କିଂ।
ବୋତଲ କୋଉଠି ପଡ଼ିଗଲା? ଦେଇଦେ।
ବିଭିନ୍ନ ଇଏ କ'ଣ କଲୁ?
କଣ?
ମୋ ପାର୍କିଂ ବିଲ୍ଟା ଦେ ଆଗ। ପାର୍କିଂ ବିଲ୍ଟା ମୁଖ୍ୟ।
ଛାଡ଼େ ତୁ ଯା। ପାଣି ବୋତଲ ନେଇଯିବା।
ଏଇଟା ହଉଛି ପାର୍କିଂ, ଏଇଟା ହଉଛି ରାମ ମନ୍ଦିର।
ହଁ, ଗୋଟେ ଆଣିଥା।
ହଁ,
ମୁଁ ନେଇଯିବି, ଯା। ବାଡ଼େଇ ଦେ ବୋଉ। ଏ
ପାର୍କିଂ ନିଅ, ଦେବା ଦରକାର ନା।
ହଁ,
ଗାଡ଼ି ଫାଙ୍କା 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 ପୁରେଇ ଦେଲେ ଗାଡ଼ି।
ଏପଟ ସାଇଡ୍ ନାହିଁ, ଏପଟ ସାଇଡ୍ ନାହିଁ, ସିଧା ଚାଲୁନ।
ଆଉ ଏପଟେ ନାହିଁ, ତାକୁ ଲୋକ କେହି ନାହାନ୍ତି, ସେ ଖାଲି ଗାଡ଼ି ପୁରେଇ ଦେଲା, କ'ଣ ହବ? ଫାଙ୍କା ନାହିଁ କୋଉଠି। ଏଠି ଆମେ ପାର୍କିଂ କରିଦେଇକି ଛୋଟ ଜାଗାରେ, ଏତେ ଛୋଟ ଜାଗାରେ ଗାଡ଼ି ପାର୍କିଂ କରିଦେଲୁ। ପାର୍କିଂ କରିଦେଇ ଯାଉଛୁ ବର୍ତ୍ତମାନ ଫତେଗଡ଼ ମାନେ ରାମ ମନ୍ଦିରକୁ ଦର୍ଶନ କରିବା ଯାଉଛୁ। ଖୋଲିଥିବ ଖୋଲିଥିବ, ଭଲ କଥା।
ମୋ ଫୋନ୍ କାଇଁ ଦିଅ।
ସମସ୍ତେ ଯାଉଛୁ ଦର୍ଶନ କରିବାକୁ ଚାଲି ଚାଲି। ଗାଡ଼ି ପାର୍କିଂ କରି ଥୋଇ ଦେଇକି ଯାଉ ସମସ୍ତେ। ବିଭିନ୍ନ ଚଷମା ପିନ୍ଧିଦେଇଛୁ ରେ, ବହୁତ ନାତୁଣୀକୁ ଧରିଛି। ଆଉ ଏଟା ପୁରା ଯେମିତି ପୁରା ନୟାଗଡ଼ ଟାଉନଟା ପୁରା ଦେଖାଯାଉଛି। ଆମେ ସେଇପଟେ ଦେଇ ଆସିଥିଲୁ ସେଇ ରାସ୍ତାରେ। ଏଇ ଯୋଉ ନୂଆ ଯୋଉ ବ୍ରିଜଟା ଦେଖାଯାଉଛି, ଏଇ ବ୍ରିଜରେ ଆମେ ଆସିଲୁ ସେ ରାସ୍ତାରେ। ପୁରା ଅସମ ରାସ୍ତା, ପୁରା ଲୋକେସନ ବାহ। ତ ଏଇ ରାମ ମନ୍ଦିର ଏଣ୍ଟ୍ରିଟା, ଏଇଠି ଜୋତା ଷ୍ଟାଣ୍ଡଟା, ଜୋତାଟା ଥୁଆ ହବ ଏ ଷ୍ଟାଣ୍ଡରେ। ଏ ପୁରା ବହୁତ ବଡ଼ ବିଲ୍ଡିଂଟା କରିଛନ୍ତି ବୋଲା। ଏଇ ଜୋତା ଷ୍ଟାଣ୍ଡରେ ଆମେ ଜୋତା ଥୋଇଲୁ। ଜୋତା ଥୋଇଲା ପରେ କିଛି ସମୟ ଫଟୋ ଉଠା ଏଠି ଚାଲିଲା, ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଲା। ବର୍ତ୍ତମାନ ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଯଦି କିଏ ଭିଜିଟ୍ କରିବାକୁ ଚାହିଁବେ ତାହେଲେ ଆସିପାରିବେ। ବା ତମ ଫଟୋ କ'ଣ ଉଠେ? ତୁ ଯେତିକି ଫଟୋ ଉଠିଲୁ ସଫିସିଏଣ୍ଟ। ଗୋଟେ ଆଲବମ୍ କରିବୁ ନା କ'ଣ? ଫଟୋ ଉଠିବ, ଗୋଟେ ଆଲବମ୍ କରିବ? ଆଲବମ୍ କରିବ। ଆମେ ସବୁ ସିଡ଼ି ଚଢ଼ି ଯାଉଛନ୍ତି। 22 ପାହାଚ ଆମର ଜଗନ୍ନାଥ ମନ୍ଦିର ଭଳିଆ ବହୁତ ହାଇଟ୍ ମନ୍ଦିର ଅଛି ଏଠି, ମାନେ ପାହାଚ ବହୁତ ଅଛି। ପାଗିଲି। ଏଇଟା ପୁରା ଭିତରଟା, ଭିତର ମାହୋଲ। ଏଇଟା ହେଉଛି ପ୍ରବେଶ ରାମଙ୍କୁ ଦେଖିବା ପାଇଁ। ଭୋଗ ଯାଇଛି ବିପିନ ଆଣିବା ପାଇଁ। ପୁରା ମାହୋଲ ଏଇଟା, ଭିତର ମାହୋଲ ଏଇଟା ବଢ଼ିଆ ଅଛି। ଏଠି ଭୋଗ ପ୍ରସାଦ ସବୁ ଏପଟେ ମିଳିବ। ଖୁସି? ହଁ, ମୁଁ ବହୁତ ଖୁସି ଅଛି। କହିଲେ ରାମ ମନ୍ଦିର ଦେଖିବ, ଟିଭିରେ ଦେଖୁଥିଲା, ଏଇ ଦେଖିବ। ଆଉ
ଏଇଆକୁ ସବୁ ଆମେ ଟିଭିରେ ଦେଖୁଥିଲେ।
ଏଇଟା ପୁରା ଭିତର ମାହୋଲଟା ଏଇଟା।
ଆସନ୍ତୁ।
ଏଇଟା ପୁରା ଭିତର ମାହୋଲଟା। ଦୀପ ଜଳା ହଉଛି। ମୁଁ ମୋର ବନ୍ଦ କରିଦେବି। ନା, ସେ ଭିତରକୁ ଆଲାଉ ନାହିଁ, ଏଇଠି ଯା। ଦର୍ଶନ ଭଲ ଲାଗିଲା? ଦର୍ଶନ କରି ଆଁ? ସଫା ଦର୍ଶନ ନା, ବଢ଼ିଆ ହେଲା, ବଢ଼ିଆ ହେଲା। ଏଟା ରାମଙ୍କ ମନ୍ଦିର ପାଖରେ ଥିବା ଶିବ ମନ୍ଦିର। ଏଟା ପୁରା ବଢ଼ିଆ ମନ୍ଦିର, ଭିତରେ ଆପଣ ବୁଲିବେ, ମସ୍ତ ଲାଗିବ। ଫତେଗଡ଼ ଉଞ୍ଚାଇ ମନ୍ଦିର ସାଇଡ଼ରେ ଯାଉ ଗଣେଶ ମନ୍ଦିର। ଓହୋ, ନାହିଁ, ଇଏ ନାହିଁ, ଖାଇବା ସରିଗଲାଣି। ସେ ଭାଇ ଦି ଜଣ ଯୋଉ ଆମ ବାଇକରେ ଆସୁନଥିଲେ ପଛରେ, ଯୋଉ ଝିଅଟା ପଛରେ ବସିଥିଲା, ସେ କହିଲେ ଭାଇ ଖାଇବା ସରିଗଲାଣି, ଆଉ ଟିକେଟ୍ ଦଉନାହାନ୍ତି।
ଚାଲ, ଆମେ ତଳକୁ
ତଳୁ ପଳେଇବା, ଆମେ ଜଲ୍ଦି ଦଶ ସରି ପଳେଇବା।
ସରି ତ ଗଲା, ଟିକେ ବୁଲି ଦେଇକି ପଳେଇବା।
ହଁ।
ପିଟା ଟିକେ ଫୋନ କରେ, ସେ ଉଠେଇବ।
ଆଉ ଦର୍ଶନ ଭଲେ ଭଲେ ହେଇଗଲା, ଆଉ ଟୀକା ବି ମରା ହେଇଗଲା ସମସ୍ତଙ୍କର। ଆଁ,
ଏଇ ଛତା
ତ ଶାଢ଼ୀ ହଳୁଛି। ମୁଁ ଦର୍ଶନ କଲୁ? ଆଁ, ଦର୍ଶନ କଲୁ? ସେ ସିଟ୍ରେ ଫଟୋ ଉଠେଇ ଆସୁନୁ ଗୋଟେ ଦିଟା ଖଣ୍ଡେ।
ଏଇଠି ଭଲ ଉଠିବ ବା।
ଆମେ ଭାବିଥିଲୁ ଟିକେ ପ୍ରସାଦ କରିବୁ ଯେ ଦେଖି ଜାଣିଥିଲୁ ଭଲ ପ୍ରସାଦ, କିନ୍ତୁ ପ୍ରସାଦ ମିଳିଲାନି।
ଏଇଠି ଠିଆ ହବ।
ତ ପ୍ରସାଦ ଫ୍ରସାଦ କିଛି ମିଳିଲାନି, ଆମେ ଚାଲିଲୁ। ଏଇଟା ଗୋଟେ ଭଲ ବଢ଼ିଆ ପ୍ଲେସ୍ଟା। ଏଇଟା ପୁରା ପାର୍କିଂ ଏରିଆ, ମାନେ ପୁରା ବାହାର ପଟେ ବହୁତ ବଢ଼ିଆ ହେଇଛି ଏଇଟା। ଭଲ ଲାଗୁଛି ଯେ, କିନ୍ତୁ ବର୍ଷା ହେଲେ ଘାଟି ଜାଗାରେ ହଇରାଣ ହେଇଯିବା। କଥାଟା ବୁଝିପାରୁଛୁ? ବର୍ଷା ହେଇଗଲା ମାନେ ଘାଟି ଜାଗାରେ ହଇରାଣ ହେଇଯିବା, ଖସିଲା ଚକା ଖାଲି ସ୍ଲିପ୍ ହବ। ଜଲ୍ଦି ପଳେଇବା। ଭଲ ଜାଗା। ଇଏ ଘାଟିରୁ ଉଠିକି ଆସିଲା ପରେ ଯଦି ଭୋକ ଲାଗିଲା ଟିକେ ପଇଡ଼ ଟିକେ ଖାଇଦେବା। ବେଶୀ ମୋଟା ନାଳି ନଥିବ, ପତଳା। ବେଶୀ ମୋଟା ନାଳି ଭଲ ଲାଗିବନି। ଏଗୁଡ଼ା କ'ଣ ଖାଲି ପାଣି?
ଟିକେ ହାଲକା ମୋଟା ବାଲା ଥିବ ନା।
ତ ଗୋଟେ ସାଇଡ଼୍ରେ ଗୋଟେ ଭଲ ହୋଟେଲ, ସାଗର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଭଲ ଗୋଟେ ସଂକ୍ରାନ୍ତି ସାଧା ମିଲ୍ ଗୋଟେ କରିଛି। ଡାକିଲା ଆମକୁ, ଭାଇ ତମେ ଏଇଠି ଆସ ଖାଇବ। ଆମେ ଆସିଲୁ, ରହିଲୁ। ମୋ ଝିଅ ବି ଖାଇବ, ମୁଁ ଖାଇବି, ମୋ ଧନ ବି ଖାଇବ, ସମସ୍ତେ ଖାଇବୁ। ଖାଇକି ଯିବୁ ଆଉ। ତ ଆମର ଲଞ୍ଚ ସରିଲା ପରେ ବର୍ତ୍ତମାନ ଆମେ ବାହାରିଲୁ କଟକ
ଚୋବେଇ ପାରିବୁନୁ, ଦାନ୍ତ ଟିକେ ଛେଲି ହେଇଯିବ।
ଆଉ
ଅଭିମୁଖେ। ଆଉ ବର୍ତ୍ତମାନ ଭିଡ଼ିଓ ଫିଡ଼ିଓ କିଛି ନାହିଁ, ଏଇଠୁ ଅଫ୍ ରହିବ ଏକାଥରେ ସେଠି ଏଇଟା ଘରେ।
ହାତଟା ଯିବ।
ଜଷ୍ଟ ହାଲକା ବର୍ଷା ପକେଇଲାଣି ଯେତେବେଳେ ବାହାରିଲୁ,
ଏକାଥରେ ଚାରି ପାଞ୍ଚଟା ଖାଇଦିଅ।
ଏଇଟା ଭଲ ଡବାଟା ରଖିବୁ ମସଲା ପଶିବ।
ଜଷ୍ଟ ହାଲକା ବର୍ଷା ପକାଉଛି।
ହଁ, ଚାରି ପାଞ୍ଚଟା ଚୋବେଇ ଦିଅ ଏକାଥରେ।
ଦେଖିବା ରାସ୍ତାରେ ଯଦି କିଛି ଭଲ ପନିପରିବା ବି ମିଳୁଛି ଏଠି, ଦେଖିବା ପନିପରିବା କିଣିବା
ବିପିନ ଗୋଟେ ଦେଲ।
ତାକୁ ଦେଇଦେବୁ।
ହବ।
ବଡ ଗୋଟେ ଦଉନ। ବଡ ଗୋଟେ।
ରିଟର୍ନ କଲାବେଳେ ପ୍ରବଳ ବର୍ଷା।
ମସଲା ହେଲା ନା କଣ?
ରିଟର୍ନ କଲାବେଳେ ପଡ଼ିଲା ବର୍ତ୍ତମାନ ପଡ଼ିଲା ଶୁଖୁଆ ଦୋକାନ। ଅତି ଚମତ୍କାର ଶୁଖୁଆ, ବାସ୍ନାରେ ଅଲଗା ପ୍ରକାର।
ମୁଁ ତ ପଳେଇ ଆଇଲେ ସୁଖୁଆ ଦୋକାନ ପାଖରେ ଯିବା।
ଆମେ ଟିକେ ଯାଉଛୁ ଦୋକାନକୁ, ରହିଥା ରହିଥା ରହିଥା।
ବିପିନ ଆସ ଆସ।
ଶୁଖୁଆ ଦୋକାନ ଯାଉଛୁ, କିଛି ଶୁଖୁଆ ନେବୁ। ଦେଖିବା କ'ଣ ପତ୍ର ମୁଣ୍ଡି ନା କ'ଣ କି ମୁଣ୍ଡି। ଧୀରେ ଧୀରେ ସେପଟେ। ହଁ, ଅଛି, ଜାଗା ଅଛି।
ଏଥର ଗଲାବେଳକୁ ଓଦା ହେଇଯାଇଥିବ।
ହଁ, ସିଏ ବା ଦେଖୁନୁ କେମିତି ଆଉଛି। ଶୁଖୁଆ କିନ୍ତୁ ବଢ଼ିଆ ବଢ଼ିଆ ଶୁଖୁଆ। ଆଉ ଭାଇ ଆମର ରଖିଛନ୍ତି ଆଉ।
କୋକୋଲି ଶୁଖୁଆ ପାଇଁ
ଗୋଟେ ଥିବ। ଲୁଣି ନା
ନାଇଁ, ଲୁଣି ନେବେ ଫେର। ତମେ ସେଥିପାଇଁ କହୁଛି, ସିଏ ଲୁଣି କହିଲେ ଏଇଟା ଅଲୁଣି, ଏଇଟା ଏମିତି ଖୁଣ ବାହାର କରିଗଲେ। ସେଥିପାଇଁ କହୁଛି ତମେ ଯାଅ।
ପକ୍ଷୀ କୋକଲି ଅଛି, କାଉ କୋକଲି ଅଛି, ଆଲୁଣି କୋକଲି।
ବଡ ବାପାକୁ ଫୋନ କଲେ ପଚାର କୋଉ କୋକଲି। ପଥର ମୁଣ୍ଡି ଏଇଟା। ସେ ପଥର ମୁଣ୍ଡି।
ଇଏ ବଡ଼ ପଥର ମୁଣ୍ଡି ନି?
ହଁ, ପଥର ମୁଣ୍ଡି ଭଲ ଖାଇବ। ସେ ବୋଉଙ୍କ ପାଇଁ ଆଣ ହରି କୋକଲି, ମୁଁ ପଥର ମୁଣ୍ଡି ନେବା। ଦେଖିଲ ବିପିନ, କୋଉଟା ନେବା? ଏଇଟା ନେବା ନା ଏଇଟା ନେବା ନା ଏଇଟା ବଡ କଣ ହବ?
ଏ ଶୁଖୁଆ
ଏଇଗୁଡ଼ା ନେଇଯିବା।
କଣ କିନ୍ତୁ ଶୁଖୁଆ।
ହଁ, ସେଗୁଡ଼ା ନେଇକି।
ଏଇଟା।
ହଁ।
ହଁ, ସେଇ ପିସ୍ଟା ଭଲ ଲାଗିବ। ସେଇଟା ପଥର ମୁଣ୍ଡି ତ।
ଇଏ 250 କେତେ ଉଠିବ? କେତେ ଉଠିବ? ଏଇ 250 ନେଇଯା। ପାମ୍ପଡ଼ ଖାଇ ହବ ନା? ନାଇଁ ନାଇଁ ନାଇଁ।
ବୋଉ ଦେଲ।
ଇଏ
ବୋଉକୁ ଦିଅ, ବୋଉକୁ ଦିଅ।
ବଢ଼ିଆ ଶୁଖୁଆ ଆମର। ଏଟା କୋକିଲି।
କୋକଲି ଲୁଣି ନା ମଧୁରୀ?
ହଁ, ଏଇ ଦେଖିଛି।
ହଁ, 250 ଦିଅ।
ତୋ ପାଇଁ ସେ ବନେଇବେ।
କେତେ? ଅଧ କିଲୋ କେତେ?
ଲୁଣ ଟିକେ ଟିକେ।
କିଲୋ କେତେ? ଏଇଟା ଖଅଙ୍ଗା ଶୁଖୁଆ।
250 କୁ 60 ଟଙ୍କା।
ହଉ।
ଏଇଟା ଖଅଙ୍ଗା ଶୁଖୁଆ।
କାହିଁକି ମୁଁ ତ ନେଇକି ଯିବି ଲୁଣି ନା ଅନୁରୂପ ଗୋଟା କଥା।
ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର। ଆଉ ତମେ ଢୁଳେଇଛ, ମୁଁ ଭିଡ଼ିଓ କରିଦେଇଛି। ଆରେ, ଏତିକି ବାଟ ଆସିଲେ। ହଁ, ତାଙ୍କ ସେଇଠି ସବୁ ଶସ୍ତା, ମାନେ ଚଣ୍ଡୀ ମନ୍ଦିର ସବୁ ରେଟ୍ ଅଧିକା ଅଧିକା। ବର୍ତ୍ତମାନ ପହଞ୍ଚିଗଲୁଣି ଆମେ ଭୁବନେଶ୍ୱର ବହୁତ ବାଟରେ, ପାତ୍ରପଡ଼ା ପରେ ପରେ। ତ ଫାଇନାଲ ଆମେ ଆସି ଘରେ ପହଞ୍ଚି ଯାଇଛୁ, ତା ପୁଣି ବହୁତ ଭଲରେ ଭଲରେ। ତ ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ସରେ ବହୁତ ଜଲ୍ଦି। ତ ସେଇ ଖୁସିରେ ସବସ୍କ୍ରାଇବ୍ ଗୋଟେ କରିଦେବେ।